ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ପାଳଙ୍ଗ ଡାଲିର ରେସିପି ନେଇକି ଆସିଛି। ଏଇ ଡାଲିକୁ ମୁଁ ଆଜି ବହୁତ ହି ସିମ୍ପଲ୍ ୱେରେ ବନେଇଛି, ଯାହା ବନେଇବା ବହୁତ ଇଜି ଅଛି ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଡେରି ନକରି ଏଇ ଇଜି ପାଳଙ୍ଗ ଡାଲିର ରେସିପି ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଡାଲିକୁ ସିଝେଇବା। ତ ସେଥିପାଇଁ ମୁଁ ଏଠି ଗୋଟେ କପ୍ ହରଡ଼ ଡାଲି ନେଇଛି ଆଉ ଏହାକୁ ଭଲସେ ଧୋଇ ନେଇଛି। ପ୍ରଥମେ ଏହାକୁ ଗୋଟେ ପ୍ରେସର କୁକର୍ ପ୍ୟାନ୍ରେ ପକାଇବେ। ତାପରେ ଏଥିରେ 3 କପ୍ ପାଣି ଆଡ଼୍ କରିବେ। ଡାଲିକୁ ସିଝେଇବା ସମୟରେ ବେଶୀ ପାଣି ଆଡ଼୍ କରିବେ ନାହିଁ, ନହେଲେ ଡାଲି ଭଲସେ ସିଝି ପାରିବନି। ସେଇଥିପାଇଁ ହିସାବରେ ପାଣି ଦେବେ। ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବେ ଆଉ ୟାକୁ ଭଲସେ ମିକ୍ସ କରିନେବେ। ମିକ୍ସ କରିକି ତାପରେ ୟାକୁ କଭର୍ କରିଦେବେ। ଏବେ ଏଥିରେ ହ୍ୱିସିଲ୍ ଲଗେଇବା। ୟାକୁ ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଦେବେ। ତାପରେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତିନିଟା ହ୍ୱିସିଲ୍ ଦେବେ। ଲାଷ୍ଟ ହ୍ୱିସିଲ୍ ହେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ ଫ୍ଲେମ୍ରେ ୟାକୁ ମ୍ୟାକ୍ସିମମ୍ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। 5 ମିନିଟ୍ ପରେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ଏହାର ପୁରା ପ୍ରେସର୍ ସରିବା ଯାଏଁ ଏହାର ୱେଟ୍ କରିବେ। ମଝିରେ ୟାକୁ ଖୋଲିବେ ନାହିଁ। ତ ଏଠି ଆପଣ ଦେଖିପାରୁଥିବେ, ଏହାର ପୁରା ପ୍ରେସର୍ ସରିଯାଇଛି। ଏବେ ଏହାର କଭର୍ ଖୋଲିବା। ଏଠି ଡାଲି ବି ଭଲସେ ସିଝି ଯାଇଛି, ପୁରା ପରଫେକ୍ଟଲି କୁକ୍ ହେଇଛି, କିନ୍ତୁ ଡାଲି ଏଠି ବହୁତ ଥିକ୍ ଅଛି। ମୁଁ ଏଠି ପାଣି ଆଡ଼୍ କରିବି। ତ ମୁଁ ଏଠି ଗରମ ପାଣି ଆଡ଼୍ କରିଛି। ଆପଣଙ୍କୁ ଯେତିକି ପତଳା ଡାଲି ଖାଇବା ପସନ୍ଦ, ସେଇ ହିସାବରେ ଆପଣ ଏଠି ପାଣି ଆଡ଼ଜଷ୍ଟ କରିପାରିବେ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଏତିକି ପତଳାକୁ ରଖିଛି। ତ ଏଠି ଡାଲି ରେଡ଼ି ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଗୋଟେ କଢ଼ାଇ ନେବେ ଆଉ ସେଥିରେ 2 ଟି ସ୍ପୁନ୍ ସୋରିଷ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ଆପଣ ଏହାକୁ ରିଫାଇଣ୍ଡ ତେଲରେ ବି କରିପାରିବେ। ତେଲ ଗରମ ହେଇସାରିଲା ପରେ ଏଥିରେ ହାଫ୍ ଟି ସ୍ପୁନ୍ ଜିରା ପକାଇବେ। ତାପରେ ଏଥିରେ ଗୋଟେ ତେଜପତ୍ର ଆଉ ହାଫ୍ ଇଞ୍ଚ ଡାଲଚିନି ପକାଇବେ ଆଉ ୟାକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ତାପରେ ଏଥିରେ କିଛି କଟା ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ମୁଁ କାଟି ନେଇଛି, ତାକୁ ଆଡ଼୍ କରିଦେବେ ଆଉ ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆଉ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ପିଆଜକୁ ବେଶୀ ଡାର୍କ କରିବେନି। ଏଠି ପିଆଜ ଫ୍ରାଏ ହେଇଯାଇଛି। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ଶୁଖିଲା ମସଲା ଆଡ଼୍ କରିବେ। ତ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଶୁଖିଲା ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ଆଡ଼୍ କରିବେ ଆଉ ମସଲାକୁ ମିକ୍ସ କରିନେବେ। ଏବେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବେ, ଯାହାଦ୍ୱାରା ମସଲା ଭଲସେ ମିକ୍ସ ହେଇପାରିବ। ତାପରେ ମସଲାକୁ ହାଫ୍ ମିନିଟ୍ ପାଇଁ ଫ୍ରାଏ କରିନେବେ। ତ ଏଠି ମସଲା ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଟମାଟୋ ଆଡ଼୍ କରିବେ। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି, ତାକୁ ଆଡ଼୍ କରିଦେବେ। ଟମାଟୋ ଆଡ଼୍ କଲା ପରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବେ, ଯାହାଦ୍ୱାରା ଟମାଟୋ ଭଲସେ ସିଝିପାରିବ। ଲୁଣକୁ ଏଥିରେ ମିକ୍ସ କରିକି ତାପରେ ୟାକୁ କଭର୍ କରିକି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ଟମାଟୋ ଟିକେ ଜଲ୍ଦି ସଫ୍ଟ ହେଇଯିବ। 2 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଟମାଟୋ ବି ସଫ୍ଟ ହେଇଯାଇଛି। ତ ଏବେ ଏଥିରେ ପାଳଙ୍ଗ ଶାଗକୁ ଆଡ଼୍ କରିବା। ତ ମୁଁ ଏଠି ଶାଗକୁ ଛୋଟ ଛୋଟ କରିକି କାଟିକି ଭଲସେ ଧୋଇ ନେଇଛି, ତାକୁ ଆଡ଼୍ କରିଦେବେ। ଶାଗ ଆଡ଼୍ କଲା ପରେ ୟାକୁ ଏଥିରେ ମିକ୍ସ କରିନେବେ। ଶାଗ ଆଡ଼୍ କଲା ପରେ ଶାଗକୁ ସିଝିବା ପର୍ଯ୍ୟନ୍ତ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ୟାକୁ କଭର୍ କରିବେନି, ନହେଲେ ଶାଗର କଲର୍ ଚେଞ୍ଜ ହେଇଯିବ। ସେଇଥିପାଇଁ ୟାକୁ ଏମିତି ଖୋଲା ରଖିକି ଶାଗକୁ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବେ। ଏଇ ଶାଗକୁ ସିଝିବାରେ ବହୁତ କମ୍ ସମୟ ଲାଗିଥାଏ। ତ ଏଇଠି ଆପଣ ଦେଖିପାରୁଥିବେ, ଏଠି ଶାଗ ବି ଭଲସେ ସିଝି ଯାଇଛି, ପୁରା ସଫ୍ଟ ହେଇଯାଇଛି। ଏବେ ଏଥିରେ ସିଝେଇକି ରଖିଥିବା ଡାଲିକୁ ଆଡ଼୍ କରିବେ। ଡାଲି ଆଡ଼୍ କଲା ପରେ ୟାକୁ ଭଲସେ ମିକ୍ସ କରିନେବେ। ଟେଷ୍ଟ କରିକି ଆପଣ ଏଠି ଲୁଣ ବି ଏଥିରେ ଆଡ଼୍ କରିପାରିବେ। ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ଆଡ଼୍ କରିବେ ଆଉ ୟାକୁ ଭଲସେ ମିକ୍ସ କରିନେବେ। ତ ଫାଇନାଲି ଏଠି ଆମର ପାଳଙ୍ଗ ଡାଲି ରେଡ଼ି ହେଇଗଲା ସର୍ଭ କରିବା ପାଇଁ।